The nature beauty.
ତ ଏବେ ନୀଳଗିରିରୁ ଆମେ ଆଗକୁ ଆସିଲା ପରେ ପଞ୍ଚଲିଙ୍ଗେଶ୍ୱର ଛକ, ପଞ୍ଚଲିଙ୍ଗେଶ୍ୱର ଛକର ଲେଫ୍ଟ ଟର୍ନ କରିବା, ଆମେ ଯିବା ପଞ୍ଚଲିଙ୍ଗେଶ୍ୱର ଆଡ଼କୁ। ତ ପଞ୍ଚଲିଙ୍ଗେଶ୍ୱର ଛକ ଜଷ୍ଟ ପାରେଇଲା ପରେ ରାଇଟ୍ ଟର୍ନ। ତ ଜଷ୍ଟ ପଞ୍ଚଲିଙ୍ଗେଶ୍ୱର ଛକ ଆମେ ପାରେଇଲା ପରେ ଏଠୁ ରାଇଟ୍ ଟର୍ନ କରିବା। ଗାଁ ଭିତରେ ଛୋଟ ରାସ୍ତାଟିଏ ଅଛି, ଦେଖିପାରୁଥିବେ। ରାସ୍ତାର ଦୁଇ ପାର୍ଶ୍ୱରେ ଦେଖିପାରୁଥିବେ ବହୁତ ସାରା ବହୁତ ବଢ଼ିଆ ସିନେରୀ ଅଛି। ପଛରେ ନୀଳ ଭାଇ, ଅବିନାଶ ଭାଇ ଆସୁଛନ୍ତି। ବହୁତ ବଢ଼ିଆ ଭ୍ୟୁ ଅଛି ରାସ୍ତା ଚାରିପଟେ। ଏଠି ଚାଷବାସ ବି ଚାଲିଛି ଏପଟେ। ତ ଏଇଟା ଏଇ ଜାଗାଟା ମେନଲି ଆମର ନୀଳଗିରିର ପଞ୍ଚଲିଙ୍ଗେଶ୍ୱର ଟୁ ମନ୍ଦିର ପାଖରୁ ଆରାଉଣ୍ଡ 10 କିଲୋମିଟର ଭିତରେ ହେବ। ଗଡ଼ଜାତ ଅଞ୍ଚଳରେ ଅଛି ଏଇ ଜାଗାଟା। ବହୁତ ପୁରାତନ ଜାଗା ଏଇଟା, ନୀଳଗିରି ରାଜାଙ୍କ ସମୟର ଜାଗା। ତ ଏଇଟା ଛୋଟ ରାସ୍ତାଟିଏ, ମରୁମ ରାସ୍ତାଟେ ଅଛି। ତ ଆମେ ଜଷ୍ଟ ପହଞ୍ଚିଯିବା, ଆଗକୁ ଗଲେ ପହଞ୍ଚିଯିବା।
Hi friends, back again another fresh video. Friends, ଆମେ ଆଜି ଆସିଛୁ ଖୁମକୁଣ୍ଡ ପ୍ରୋଜେକ୍ଟ ଡ୍ୟାମ୍, ଯେଉଁଟାକି ଅଛି ନୀଳଗିରିଠୁ ଏପାର୍ଟ 10 କିଲୋମିଟର୍ସ ଏପାର୍ଟ ହେବ। ବହୁତ ବଢ଼ିଆ ପ୍ଲେସ୍, ଦେଖିପାରୁଥିବେ ପଛରେ ପ୍ଲେସ୍ଟି ଅଛି। ତ ଚାଲନ୍ତୁ ଦେଖିବା କ'ଣ ଅଛି ପ୍ଲେସ୍ଟିରେ। ତ ଗୋଟେ ରିକ୍ୱେଷ୍ଟ, ଚ୍ୟାନେଲକୁ ନୂଆ କରି ଆସିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଦେଖିବା କ'ଣ ଅଛି ପ୍ଲେସ୍ଟିରେ ବହୁତ।
ଫାଇନାଲି ଗାଇଜ୍, ଖୁମକୁଣ୍ଡ ଡ୍ୟାମ୍ ପ୍ରୋଜେକ୍ଟରେ ଆମେ ପହଞ୍ଚି ଯାଇଛୁ। ଏଇଟା ଏଇ ଡ୍ୟାମ୍ଟି ଦେଖିପାରୁଥିବେ, ଡ୍ୟାମ୍ରେ ପାଣି ଶୁଖିଯାଇଛି। ତ ଓଭରଫ୍ଲୋ ହେଲେ ପାଣି ଦେଖାଯିବ, ବର୍ଷା ଦିନ ହିଁ ମେନଲି ଦେଖାଯାଏ। ତ ଏବେ ଯାହା ପାଣି ଟିକେ ଟିକେ ଅଛି ଦେଖାଯାଉଛି, ପାଣି ଯାହା ଲିକ୍ କରୁଛି ଏଇ ତଳେ ଦେଇକି ଯାଉଛି। କେନାଲ, ଛୋଟ କେନାଲ ବି ହେଇଛି, ଚାଷବାସ ହେଉଛି। ସେଇ ଯୋଉ ଏଇଠୁ ପାଣି ନେଇକି ଚାଷବାସ ହେଉଛି। ଏଇଟା ରାଇଟ୍ ସାଇଡ଼୍ରେ ଅଛି ସେଇ ଲେକ୍ର। ତ ଓଭରଫ୍ଲୋ ହେଲେ ପାଣି ଉପରେ ଦେଇକି ଯାଏ। ଏଇଟା ସବୁ ହିଲ୍ସ ସବୁ ଲାଗିକି ରହିଛି, ଲୋକମାନେ ଫିଷ୍ଟ ମିଷ୍ଟ ସବୁ କରୁଛନ୍ତି ଲୋକମାନେ ସବୁ ଆସିକି। ତ ଜାଗାଟିର ବହୁତ ସାରା ବିଶେଷତ୍ୱ ଅଛି। ମୁଁ ଫାଷ୍ଟ ଆସିଲା ବେଳେ ଦେଖେଇ ପାରିନଥିଲି ଆପଣଙ୍କୁ, ଡାଇରେକ୍ଟ ଆମେ ପଳେଇ ଆସିଥିଲେ ଡ୍ୟାମ୍ ଭିତରକୁ। ତ ମୁଁ ଯାଉଛି ଦେଖେଇବି ଜାଗାଟାର ବିଶେଷତ୍ୱ। ଗୋଟେ ବିଶେଷତ୍ୱ, ମନ୍ଦିର ଭିତରେ ନା ପାଣି ଭିତରେ ମନ୍ଦିରଟି ବୁଡ଼ିକି ରହିଛି, ଅଧା ବୁଡ଼ିକି ରହିଛି। ଆଉ ଗୋଟେ ହେଲା ପଛରେ ଅଛି, ଯେମିତି ଭାଙ୍ଗି ଯାଉଥିବେ ଦେଖିପାରୁଥିବେ ସେପଟରେ। ଏଇଟା ଏଇଠି ଡ୍ୟାମ୍ଟି ରାଇଟ୍ ସାଇଡ଼୍ରେ, ଲେକ୍ର ରାଇଟ୍ ସାଇଡ଼୍ରେ ହିଁ ଡ୍ୟାମ୍ଟି ଅଛି। ପାଣିର ଭିତରେ ପଦ୍ମ ଫୁଲ ବି ବହୁତ ଫୁଟିଛି, ଦେଖିପାରୁଥିବେ। ହିଲ୍ ସବୁ ଲାଗି ଲାଗି ରହିଛି। ତ ଆପଣମାନେ ଦେଖିପାରୁଥିବେ ଏ ଯେଉଁ ଆଗରେ ରହିଛି ତିନି ମହଲା ଘରଟିଏ, ତ ଯେମିତି ଭାଙ୍ଗି ଯାଇଛି ଦେଖିପାରୁଥିବେ। ତାପରେ ଗଛ ବି ହେଇଯାଇଛି, ଗଛ ବି ହେଇଯାଇଛି ତା ଉପରେ ଦେଖିପାରୁଥିବେ। ତ ଏ ଘରଟି ନୀଳଗିରି ରାଜାଙ୍କ ସମୟର ଘର, ସେ ହିଁ ୟାକୁ ତିଆରି କରିଥିଲେ। ଏବଂ ଏଇ ପ୍ଲେସ୍ଟି ଉପରେ ଏଇଠି ଏ ଜାଗାଟାକୁ ସେ ପଶୁ ଶିକାର ଭାବରେ ବ୍ୟବହାର କରୁଥିଲେ, ଯେମିତି ସବୁ ଲୋକେ କୁହନ୍ତି। ସେ ମେନଲି ଏଇ ତିନି ମହଲା ଉପରେ ରହିକି ପଶୁ ଶିକାର କରୁଥିଲେ। ମେନଲି ଏଇଠି ପାଣି ପିଇବାକୁ ଯେତେବେଳେ ବାଘ ହଉ କି ହାତୀ ହଉ କି ହରିଣ ହଉ, ତ ସେ ଯେତେବେଳେ ଆସୁଥିଲେ ତ ଏଇଠି ସେ ଶିକାର କରୁଥିଲେ। ତ ମେନଲି ସେ ହାତୀ ଶିକାର ପାଇଁ ଏଇ ଜାଗାଟାକୁ ବ୍ୟବହାର କରୁଥିଲେ ସେ। ତାଙ୍କର ଗୋଟେ ଫ୍ୟାସନ୍ ଥିଲା, ପଶୁ ଶିକାର କରିବାର ବି ଫ୍ୟାସନ୍ ଥିଲା ତାଙ୍କର। ତ ସେଇ ଟାଇମ୍ରେ ମା ଗଡ଼ଚଣ୍ଡୀ ଯେମିତି ତାଙ୍କୁ ସ୍ୱପ୍ନାଦେଶ ହେଇଥିଲେ ଏବଂ ଏଇ ସ୍ଥାନରେ ସେ ଆବିର୍ଭାବ ହୋଇଥିଲେ ରାଜାଙ୍କୁ। ଏଇ ମନ୍ଦିରଟି ଦେଖିପାରୁଥିବେ, ମା ଗଡ଼ଚଣ୍ଡୀଙ୍କ ମନ୍ଦିର ଏଇଟା। ତ ସେ ଏବେ ବୁଡ଼ିକି ରହିଛି ପାଣି ଭିତରେ। ତ ରାଜାଙ୍କୁ ସ୍ୱପ୍ନାଦେଶ ହେଇଥିଲେ ଯେତେବେଳେ, ତ ରାଜା ଏଇ ମନ୍ଦିରକୁ ଅନ୍ୟ ଜାଗାକୁ ରିପ୍ଲେସ୍ କରିବାକୁ ଚାହିଁଥିଲେ, କିନ୍ତୁ ମା ଗଡ଼ଚଣ୍ଡୀ ଯାଇନଥିଲେ। ଏଇଠି ମା ଗଡ଼ଚଣ୍ଡୀ ପୂଜା ପାଉଛନ୍ତି, ରାଇଟ୍ ସାଇଡ଼୍ ଦେଖିପାରୁଥିବେ। ଏଇଠି ମନ୍ଦିରଟା ଅଧା ବୁଡ଼ିକି ରହିଛି।
ଜାଗାଟାର ବିଶେଷତ୍ୱ ହେଉଛି ମନ୍ଦିରଟି ବୁଡ଼ିକି ରହିଛି ବିଶେଷତ୍ୱ। ତ ମା ଗଡ଼ଚଣ୍ଡୀକୁ ମଧ୍ୟ ଗୁପ୍ତଚଣ୍ଡୀ ବି ମଧ୍ୟ କୁହନ୍ତି, ତାଙ୍କୁ ଗୁପ୍ତଚଣ୍ଡୀ ବି କୁହନ୍ତି। ଏପଟେ ସବୁ ହିଲ୍ ସବୁ ଯେମିତି ଲାଗି ରହିଛି ଦେଖିପାରୁଥିବେ। ପଦ୍ମ ଫୁଲ, କଇଁ ଫୁଲ ବହୁତ ସାରା ହେଇଛି। ଏପଟେ ବ୍ୟାକ୍ରେ ସବୁ ଫିଷ୍ଟ ମିଷ୍ଟ କରୁଛନ୍ତି, ଦେଖିପାରୁଥିବେ। ସବୁ ଫିଷ୍ଟ କରାଯାଉଛି, ସବୁ ବହୁତ ସାରା ଲୋକ ଆସିଛନ୍ତି। ଡ୍ୟାମ୍ଟି ଆଗରୁ ନଥିଲା, 20-25 ବର୍ଷ ହେଲା ଡ୍ୟାମ୍ଟି କରାହେଇଛି।